ଆପଣଙ୍କ ଚୁଟି ଆପଣ କାଟିଦେବା ପରେ ଏହା ଅଦରକାରୀ ହେଇଗଲା। ହେଲେ ଆପଣ ଜାଣି ରଖିବା ଦରକାର କି ଆପଣଙ୍କର ଏଇ ଅଦରକାରୀ ଚୁଟି ଆଉ କାହାର କାମରେ ମଧ୍ୟ ଆସିପାରିବ। କେମିତି କାମରେ ଆସିପାରିବ, ସେ ନେଇ ଆମେ ଗୋଟେ କାହାଣୀ ଆପଣଙ୍କୁ ଦେଖାଉଛୁ। ଯେଉଁମାନଙ୍କର ଚୁଟି ଲମ୍ବା ରହିଛି ଏବଂ ସେମାନେ ତାକୁ କାଟିବାକୁ ଚାହୁଁଛନ୍ତି, କାଟିବା ପରେ ସେ ଚୁଟିକୁ ଅଦରକାରୀ ଭାବେ ନଷ୍ଟ କରନ୍ତୁ ନାହିଁ, ସେ ଚୁଟି କାମରେ ଲାଗିପାରିବ। ଇଏ ଚୁଟି ଯିବ ଯେଉଁ କ୍ୟାନ୍ସର ରୋଗୀ ରହୁଛନ୍ତି, ଯେଉଁମାନଙ୍କର ଚୁଟି ଉପୁଡ଼ି ଯାଉଛି, ପରବର୍ତ୍ତୀ ସମୟରେ ସେମାନେ ବାହାରକୁ ଯିବାକୁ ସଙ୍କୋଚ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଏଇ କେଶ କାମରେ ଆସିବ। ଅର୍ଥାତ୍ ଯେଉଁ ୱିଲ୍ ତିଆରି ହେବ, ଏଇ ୱିଲ୍କୁ ସେମାନେ ବ୍ୟବହାର କରିପାରିବେ। ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏ ପ୍ରୟାସକୁ ବିଭିନ୍ନ ଲୋକ ମଧ୍ୟ ଆକୁ ସମ୍ମାନ ଜଣାଉଛନ୍ତି, ଆକୁ ମଧ୍ୟ ସହଯୋଗ କରି ନିଜ ନିଜର ଚୁଟି ଦାନ କରୁଛନ୍ତି। ଆମ ସହିତ ସେମିତି ଜଣେ ଅଛନ୍ତି, ଯିଏକି ଅନେକ ସମୟରେ ସାଇକ୍ଲିଂରେ ରୁଚି ରଖନ୍ତି, ସାଇକ୍ଲିଷ୍ଟ ଜଣେ ଏବଂ ଅନେକ ସମୟରେ ମାରାଥନକୁ ମଧ୍ୟ ଆପଣ ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଦୀପକ ଅଛନ୍ତି ଆମ ସହିତ। ଦୀପକ, ଆପଣ ମାନେ କ'ଣ କରିବାକୁ ଭଲ ପାଆନ୍ତି, ରୁଚି କ'ଣ ଆପଣ?
ସାଇକ୍ଲିଂ ମୋତେ ଭଲ ଲାଗେ, ଲଙ୍ଗ ଟୁର୍ ଟ୍ରାଭେଲ୍ କରିବାକୁ ଭଲ ଲାଗେ। ତା ସହିତ ଫ୍ରିଲାନ୍ସିଂରେ ମୋର ଇନକମ୍ ସୋର୍ସ ଚାଲିଥାଏ।
ଆଚ୍ଛା ଦୀପକ, ତୁମେ ଲମ୍ବା ଚୁଟି ଛାଡ଼ିଥିଲ, ଲମ୍ବା ଚୁଟି କାହିଁ ରଖିଥିଲ, କ'ଣ ପାଇଁ ରଖିଥିଲ ଏବଂ ପରବର୍ତ୍ତୀ ସମୟରେ କାଟିଲ, କ'ଣ ଚିନ୍ତା କଲ? ବର୍ତ୍ତମାନ ଆପଣଙ୍କର ଚୁଟି ନାହିଁ, ଆପଣ ଏ ଚୁଟିକୁ କାହିଁ କାଟିଲେ ଏବଂ କ'ଣ ପାଇଁ ଚୁଟି?
ମୋର ଆକ୍ଚୁଆଲି ସାଇକ୍ଲିଂରେ କେଦାରନାଥ, ବଦ୍ରିନାଥର ମୁଁ ରଖିଥିଲି ସ୍ୱପ୍ନ କିଛି କରିସାରିଲା ପରେ ମୁଁ କେଦାରନାଥ ଯାଇକି ଚୁଟି କାଟିବି। ତ ତା ପୂର୍ବରୁ ମୁଁ ଏମିତି ଶୁଣିଲି କି ଯେମିତି କ୍ୟାନ୍ସର ପେସେଣ୍ଟମାନଙ୍କର କେମୋ ନେବା ପାଇଁ ଯେଉଁ ଚୁଟି ଉପୁଡ଼ିଯାଏ, ତ ତାଙ୍କୁ ଡୋନେଟ୍ ବି ହେଉଛି। ତ ମୁଁ ସେଥିପାଇଁ ଭାବିଲି ମୁଁ ସେଠି ଯାଇକି ଡୋନେଟ୍, ଏମିତି କାଟିଦେଲେ ତ କେଉଁଠି ପଡ଼ିଯିବ, ଅଦରକାରୀ ହେଇଯିବ। ଯଦି ମୋ ପାଇଁ ଅନ୍ୟ ମନ କାହା ମନରେ ଯଦି ଖୁସି ଆସୁଛି, ତ ମୁଁ ସେଇଟା କାହିଁ ନ କରିବି?
କେତେ ଲୋକଙ୍କ ଠାରୁ ଆପଣ ଏଭଳି ଚୁଟି ସଂଗ୍ରହ କଲେଣି ଏବଂ ପ୍ରକୃତରେ କେତେ ଜଣ କ୍ୟାନ୍ସର ରୋଗୀ ୟା ଦ୍ୱାରା ଉପକୃତ ହେଲେଣି ଏଇ ଚୁଟି ପାଇକି?
ନମସ୍କାର। ମିନିମମ୍ ଆମର 150ରୁ ଏବଭ୍ ହେୟାର ଡୋନେସନ୍ କରିସାରିଲେଣି। ତାପରେ ସେଇ ଚୁଟିକୁ ନେଇକି ଆମେ ୱିଗ୍ ତିଆରି କରୁଛୁ। ୱିଗ୍ ତିଆରି କରିକି ମିନିମମ୍ ଆମେ 25ରୁ ଏବଭ୍ ୱିଗ୍ ପ୍ରଦାନ କରିଲୁଣି, ଯାହାକି କ୍ୟାନ୍ସର ପେସେଣ୍ଟମାନଙ୍କୁ ଯେତେବେଳେ କେମୋ ନେଉଛନ୍ତି, ଯେତେବେଳେ ତାଙ୍କର ଚୁଟି ଉପୁଡ଼ି ଯାଉଛି, ସେମାନେ ବାହାରକୁ ବାହାରିବାକୁ ଲଜ୍ଜା ସଙ୍କୋଚ ଅନୁଭବ କରୁଛନ୍ତି। ତ ସେଇ ସ୍ଥଳରେ ଆମେ ଗୋଟେ ଭାବିଲୁ, ଯାହାକି କ୍ୟାନ୍ସର ପେସେଣ୍ଟଙ୍କ ମୁହଁରେ ଆମେ କେମିତି ହସ ଫୁଟେଇ ପାରିବ। ତ ସେଇ ଉଦ୍ଦେଶ୍ୟ ନେଇକି ତାଙ୍କରି ମୁହଁରେ ହସ ଫୁଟେଇବା ପାଇଁ ଆମେ ଗୋଟିଏ ପ୍ରୟାସ ଆରମ୍ଭ କରିଥିଲୁ, ଯାହାକି କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ୱିଗ୍ ବା କେଶୀ ନିଅନ୍ତୁ। ତ ଏଇ ପ୍ରୟାସଟି ମଧ୍ୟ ଆଗାମୀ ଦିନରେ ଜାରି ରହିବ, ଏବେ ମଧ୍ୟ ଜାରି ରହିଛି। ତ ଆମେ 25ରୁ ଏବଭ୍ କେଶ ୱିଗ୍ ଦାନ କରିସାରିଲୁଣି। ଆଗାମୀ ଦିନରେ ମଧ୍ୟ କେଶ ତ ଏମିତି କଣ୍ଟିନ୍ୟୁ ଦେଇ ଚାଲୁଛନ୍ତି। ସ୍କୁଲ କଲେଜରେ ମଧ୍ୟ କ୍ୟାମ୍ପିଂ ହେଉଛି, ସେମାନେ ମଧ୍ୟ କଲେଜ ଛାତ୍ରଛାତ୍ରୀ ଡୋନେଟ୍ କରୁଛନ୍ତି। ତା ସହିତ ବିଭିନ୍ନ ବିୟୁଟି ପାର୍ଲରରୁ ମଧ୍ୟ କେଶ ଦାନ କରୁଛନ୍ତି। ଯେଉଁ କଟିଂ ତାଙ୍କର କଷ୍ଟମର ଯେତେବେଳେ କଟିଂ କରିକି ଯାଉଛନ୍ତି, ତ ସେଇ କେଶକୁ ମଧ୍ୟ ଆମକୁ ଦେଉଛନ୍ତି, ଯାହାକି ଆମେ ୱିଗ୍ ତିଆରି କରୁଛୁ। ତ ଏଇଭଳି ମଧ୍ୟ ଆଗକୁ ୱିଗ୍ ତିଆରି ଚାଲିବ ଆଉ କ୍ୟାନ୍ସର ପୀଡ଼ିତାଙ୍କୁ ସମସ୍ତଙ୍କୁ ୱିଗ୍ ଆମେ ପ୍ରଦାନ କରିବୁ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ଆପଣ ଚୁଟି କାଟି ସାରିବା ପରେ ଏ ଅଦରକାରୀ ଚୁଟି ଆପଣ ଫିଙ୍ଗି ଦେଉଥିଲେ। ହେଲେ ବର୍ତ୍ତମାନ ଏ ଅଦରକାରୀ ଚୁଟି କାହାର କାମରେ ଆସିପାରିବ। ତେଣୁ ଆପଣ ଯଦି ନିଜର ଲମ୍ବା ଚୁଟିକୁ କାଟି ଫିଙ୍ଗି ଦେଉଛନ୍ତି, ନ ଫିଙ୍ଗି ଆପଣ ଅନୁଷ୍ଠାନକୁ ଦାନ କରନ୍ତୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଅନୁଷ୍ଠାନ ପକ୍ଷରୁ ଏହି ଚୁଟିଟିକୁ ସଂଗ୍ରହ କରାଯାଇଛି ଏବଂ ଏହି ଚୁଟିଟିକୁ ଦେଇଛନ୍ତି ସାଇକ୍ଲିଷ୍ଟ ଦୀପକ, ଯିଏକି ଅନେକ ସାଇକ୍ଲିଂରେ ମାରାଥନରେ ଭାଗ ନେଇ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ସେ ମହତ୍ ପ୍ରୟାସ ମଧ୍ୟ କରିଛନ୍ତି କି ଅନୁଷ୍ଠାନ ସହିତ ଯୋଡ଼ି ହୋଇଛନ୍ତି ଏବଂ ନିଜର ଯେଉଁ ଚୁଟିକୁ ସେ ଅନୁଷ୍ଠାନକୁ ଦେଇଛନ୍ତି। ଆମେ ଏ ଖବର ଦେଖାଇବା ପରେ ଏତିକି କହିବୁ, ନିହାତି ଭାବେ ଏ ଅନୁଷ୍ଠାନର ଗୋଟିଏ ମହତ୍ ପ୍ରୟାସ ଆରମ୍ଭ କରିଛି ଏବଂ ଯେଉଁମାନେ କେଶ ଦେବାକୁ ଚାହୁଁଛନ୍ତି, ସେମାନେ କେଶ ଦିଅନ୍ତୁ, ଅନୁଷ୍ଠାନକୁ ସାହାଯ୍ୟ କରନ୍ତୁ କି କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ଶେଷରେ ଦୀପକ ଏବଂ ହରପ୍ରିୟା, ଦୀପକ କେଶ ଦାନ କରିଛନ୍ତି ଏବଂ ହରପ୍ରିୟା ହେଉଛନ୍ତି ଅନୁଷ୍ଠାନର ସଦସ୍ୟ, ଉଭୟଙ୍କୁ ଧନ୍ୟବାଦ ଦେବୁ। ଆଶା କରିବୁ ତାଙ୍କର ଏହି ମହତ୍ ପ୍ରୟାସ ଆଗକୁ ଜାରି ରହୁ ଏବଂ ଯେଉଁମାନେ କେଶ ଦେବାକୁ ଚାହୁଁଛନ୍ତି, କେଶ ଦିଅନ୍ତୁ ଏବଂ ସେଇ କେଶ ଦ୍ୱାରା ଆଉ କେହି କ୍ୟାନ୍ସର ରୋଗୀ ଉପକୃତ ହୋଇପାରନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।